ସରକାରଙ୍କୁ ହାତ ଯୋଡ଼ି ସରକାର ନିହାତି ଯାହା କରିବା କଥା, ସବୁ ରାଜ୍ୟରେ ଯେମିତି ଚାଲିଛି, ସରକାର କଣ୍ଟ୍ରାକ୍ଟରମାନଙ୍କୁ ଉତ୍ଥାନ କରିବା।
ଗୋଟେ ଠିକାଦାର ହିସାବରେ କ'ଣ କହିବେ ଏ ଆନ୍ଦୋଳନ?
ଜୁହାର। ମୁଁ ସମ୍ବଲପୁରରୁ ଆସିଛି। ସମ୍ବଲପୁର କଣ୍ଟ୍ରାକ୍ଟର ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛି ଆଜି ଏ ଆନ୍ଦୋଳନରେ। ମୁଁ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ଗୋଟେ ଆମର ଓଡ଼ିଶାବାସୀଙ୍କୁ ଆଉ ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଜାଣିବା କଥା, ସାରା ଭାରତବର୍ଷରେ ଆଉ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ଇସ୍ୟୁ। ଲୋକଙ୍କୁ ଚାକିରି ନାହିଁ, ଲୋକଙ୍କ ପାଇଁ କିଛି ସରକାର ମାନେ ଭାରତବର୍ଷରେ କିଛି ବ୍ୟବସ୍ଥା ନାହିଁ। ମୁଁ BCom graduate, MBA HR କରିଛି। LLB କଲା ପରେ ଚାକିରି ନାହିଁ, କିଛି ସୁବିଧା ନାହିଁ। ବାଧ୍ୟ ହୋଇକରି ଠିକାଦାରୀକୁ ଆମେ ବାଛିଲୁ ନିଜର ପେଟ ପୋଷିବା ପାଇଁ ଗୋଟେ ଜରିଆ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ସରକାର ଗତ 25 ବର୍ଷ ତଳେ ଗୋଟେ ସରକାର ଚାଲୁଥିଲା ଓଡ଼ିଶାରେ। ସେମାନେ ଓଡ଼ିଆଙ୍କ ପ୍ରତି ତାଙ୍କର ଇଏ ନଥିଲା, ଆନ୍ତରିକତା ନଥିଲା। ସେମାନେ ଆଉ ଗୋଟେ ସରକାର ଆଜି ସରକାର ଗାଦିରେ ବସିଛନ୍ତି। ସେମାନେ ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କର ଇଣ୍ଟରେଷ୍ଟକୁ ନେଇକି ସରକାର ଗାଦିରେ ବସିଲେ। ବହୁତ ଆଶା ଥିଲା ଆମର ସମସ୍ତଙ୍କର ଯେ ଏଇ ସରକାର ଆସିବ, ଓଡ଼ିଆଙ୍କ ଚିନ୍ତା କରିବ, ଓଡ଼ିଆଙ୍କ ପାଇଁ କାମ କରିବ। କିନ୍ତୁ ଆଜି ଗୋଟେ ବର୍ଷ ପୁରିଲାଣି, ଆମେ ଦେଖିବାକୁ ପାଉଛୁ ସେ ଯେଉଁ ଅଣ ଓଡ଼ିଶା, ଅଣ ଓଡ଼ିଆ ଆଉ ବଡ଼ ବଡ଼ ଠିକାଦାର ବାହାରୁ ଆସିକି ଓଡ଼ିଶାରେ ଠିକାଦାରୀ କରୁଛନ୍ତି। ଆମର ଓଡ଼ିଆ ଠିକାଦାର କୁଆଡ଼କୁ ଯିବେ, କେଉଁଠିକୁ ଯିବେ?
ଆଜ୍ଞା, ଆପଣ ଯୋଉ ଓଡ଼ିଶା ସରକାର ଆଗରେ ଯୋଉ ଦାବି ଉଠେଇଛନ୍ତି ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ, କ'ଣ ତାର କାରଣ ରହୁଛି?
ମେଗା ପ୍ରୋଜେକ୍ଟର ଅର୍ଥ କ'ଣ ହେଉଛି? ଗୁଡ଼ାଏ କାମଟାକୁ ଆସେମ୍ବଲ୍ କରିଦେଇକିରି ଗୋଟେ ବଡ଼ କଣ୍ଟ୍ରାକ୍ଟ ବାହାର କରୁଛନ୍ତି। ସେଥିରେ ଯେଉଁଠି ଜିନିଷ ହେବ, ଓଡ଼ିଆ ଠିକାଦାର କାମ ପାଇପାରିବେନି। ଆଉ ଯେଉଁ ତାଙ୍କର ଯାହା ପ୍ରତି ତାଙ୍କର ପ୍ରୀତି ରହୁଛି, ଓଡ଼ିଆଙ୍କ ପ୍ରତି ପ୍ରୀତି ନାହିଁ, ଯାହାଙ୍କ ପ୍ରତି ପ୍ରୀତି ରହୁଛି, ଯାହା ସାଙ୍ଗରେ ସେଟିଂ ହେଇପାରିବ, ଯାହା ସାଙ୍ଗରେ ସେମାନେ ଗେଟିଂ ସେଟିଂ, ଆପଣ ବୁଝୁଛନ୍ତି ନା? ମୁଁ ଟିକେ ୱାର୍ଡ଼ଟା ତାଙ୍କୁ ଟଣ୍ଟ ଭଳିଆ ଲାଗୁଥିବ ନିଶ୍ଚୟ।
କ'ଣ କାରଣ? ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଯୋଉ ପ୍ରୋତ୍ସାହନ ଦେଇକି ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ ଯୋଉ ଅଣଦେଖା କରୁଛନ୍ତି, କ'ଣ ରହିଛି କାରଣ?
କହୁଛି ବା, ଉଦ୍ଦେଶ୍ୟ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟ ରହୁଛି, ଆମ ପାଇଁ ତାଙ୍କର ଦରଦ ନାହିଁ। ଆମେ ଏଇଠି କଣ୍ଟ୍ରାକ୍ଟରି କରୁଛୁ, ଠିକାଦାରୀ କରୁଛୁ ଆମର ପେଟ ପୋଷିବା ପାଇଁ। କିନ୍ତୁ ଆମେ ଓଡ଼ିଆ ଛୁଆ, ଓଡ଼ିଶାରେ ଜନ୍ମ ହେଇଛୁ। ଆମ ମାଟିରେ, ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ, ଆମେ ବି ତାର ଆମର ଭାଗିଦାରୀ ଅଛୁ ନା। ଆମେ କାମ କରୁଛୁ, କାମ କରି କିନ୍ତୁ ଆମର ମନ ଭିତରେ ଆମର ଅଞ୍ଚଳ ପ୍ରତି ଦରଦ ରହୁଛି। ଯଦି ଅଣ ଠିକାଦାର, ଅଣ ଓଡ଼ିଶା ଠିକାଦାରମାନେ ଆସିକି କାମ କରିବେ ଏଇଠି, ତାଙ୍କର ଏଇ ଅଞ୍ଚଳ ପ୍ରତି ତାଙ୍କର ଭିତରେ ଦରଦ ରହିବ ନାହିଁ। ଆମେ ଗୁଡ଼ାଏ ପ୍ରକଳ୍ପ ଦେଖିଛୁ, ସେମାନେ ଫୁଲ୍ ପେମେଣ୍ଟ ପାଇକି ଅଧାରେ ପ୍ରକଳ୍ପ ଛାଡ଼ିକିରି ପଳେଇ ଯାଇଛନ୍ତି। ସେ କାମ ପୁଣି କିଏ କରିବ? ଆମ ଓଡ଼ିଆ ଠିକାଦାର କରିବେ। ସେମାନେ ପେମେଣ୍ଟ ପୁରା ପାଇକିରି ପଳାଉଛନ୍ତି। ତାକୁ ରିପେୟାର ମେଣ୍ଟେନାନ୍ସ ଜରିଆରେ ଛୋଟ ଛୋଟ କାମ କରିକି ଆମେ ତା କାମ ପ୍ରୋଜେକ୍ଟଟାକୁ ସାରୁଛୁ। କିନ୍ତୁ ସେମାନେ ଅଧାରେ ଛାଡ଼ିକି ପଳାଉଛନ୍ତି ଆଉ ପଇସା ପୁରା ନେଇକି, ଆମର ପଇସା, ଆମର ଏ ଅଞ୍ଚଳର ପଇସା ସେମାନେ ନେଇକି ପଳାଉଛନ୍ତି। ତାକୁ ଆଉ ଥରେ କାମ କରାହେଉଛି। ସେଇଟା କିଏ କରୁଛି? ଆମକୁ ଦେଉଛନ୍ତି ଯେ କାହିଁ ବଡ଼ ପ୍ରୋଜେକ୍ଟ ଆମେ କରିପାରିବୁ ନାହିଁ। ସେମାନେ ଯେଉଁ ପ୍ରକାରର ମାନେ ଟେଣ୍ଡରରେ ଏଭଳିଆ କେତେଟା ଜିନିଷ ଆଣିକି ରଖୁଛନ୍ତି ଯେ ଆମର ଓଡ଼ିଆ ଠିକାଦାର କାମ ପାଇପାରିବେ ନାହିଁ। ଆମକୁ କାଟିବା ପାଇଁ ଆମର ଓଡ଼ିଶାରେ ସବୁ ପ୍ରକାର କଣ୍ଟ୍ରାକ୍ଟର ଅଛନ୍ତି, ସି କ୍ଲାସ୍, ଡି କ୍ଲାସ୍ରୁ ନେଇକରି ସୁପର କ୍ଲାସ୍, ସ୍ପେଶାଲ କ୍ଲାସ୍ ଆଉ ବଡ଼ ବଡ଼ ଆଜ୍ଞା।
ଆପଣ କହୁଛନ୍ତି ସବୁ କ୍ଲାସ୍ର କଣ୍ଟ୍ରାକ୍ଟର ଅଛନ୍ତି, କିନ୍ତୁ ସରକାର କିଛି ଦେଖାଯାଉନି ନା ସରକାର ଜାଣିକି ଚୁପ୍ ବସିଛି?
ଜାଣିକି ଚୁପ୍ ବସୁଛି। ମୁଁ କହୁଛି ବା, ତାଙ୍କର ଇଣ୍ଟରେଷ୍ଟ ଆମକୁ କାମ ଦେଇକି ସାଧିବନି ନା। ଆମକୁ କାମ ଦେଇକି ତାଙ୍କର ଇଣ୍ଟରେଷ୍ଟ ସାଧୁନି।
ଆପଣଙ୍କର କ'ଣ ପୂର୍ବ ସରକାର ଭଳି ଏ ସରକାର ଉପରେ ଆଶା ତୁଟି ଯାଉଛି?
ତୁଟିଲା ଭଳିଆ ତ ଲାଗୁଛି। ଆମେ ତୁଟି ଯାଇଛି। ଆମେ ଆଶା କରୁଥିଲୁ ବା, ଆମେ ସରକାରକୁ ଚେଞ୍ଜ କଲୁ, ପରିବର୍ତ୍ତନ ଆସିଲା ଓଡ଼ିଶାରେ। ଓଡ଼ିଆଙ୍କର ଅସ୍ମିତାକୁ ନେଇକି ଗୋଟେ ପରିବର୍ତ୍ତନ ଆସିଲା, ଗୋଟେ ବଡ଼ ଧରଣର ଚେଞ୍ଜ ଆସିଲା ଓଡ଼ିଶାରେ। ଗୋଟେ ବର୍ଷ ପୁରିଲାଣି, କାହିଁକି ତାଙ୍କର ତ କିଛି ଦେଖାଯାଉନି ଇଣ୍ଟରେଷ୍ଟ ଆମର ପ୍ରତି।
ଧନ୍ୟବାଦ।
ଏବଂ ଆଜିର ଏଇ ଆନ୍ଦୋଳନରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦୀର୍ଘ ସମୟ ଧରି ଆପଣମାନେ ଅପେକ୍ଷା କଲେଣି, ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମୁଁ ଏଇ ଆସୋସିଏସନ୍ ତରଫରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଏ ଯେଉଁ ଆନ୍ଦୋଳନ ଆଜି ହେଉଛି, ଆମର ପ୍ରଥମ କାର୍ଯ୍ୟ ହେଉଛି ଯେ ଯେଉଁ ସମସ୍ତ ସଂସ୍ଥାମାନଙ୍କରେ ମେଗା ପ୍ରକଳ୍ପ କରାଯାଉଛି। ମେଗା ଅର୍ଥ 200 କୋଟି, 500 କୋଟି ଟଙ୍କାର କାମ କରାଯାଉଛି। ଯେଉଁଭଳି ଭାବରେ କ୍ରାଇଟେରିଆ କ୍ରିଏଟ୍ କରାଯାଉଛି, ଓଡ଼ିଶା କଣ୍ଟ୍ରାକ୍ଟରମାନେ ସେଥିରେ ପ୍ରି କ୍ୱାଲିଫାଇ ହୋଇପାରୁନାହାନ୍ତି, ଯାହାଦ୍ୱାରା ବାହାର କଣ୍ଟ୍ରାକ୍ଟରମାନଙ୍କୁ ଯେମିତି ବିଗତ ଦିନମାନଙ୍କରେ ଚାଲିଥିଲା, ପୁଣି ସେମିତି ବାହାର କଣ୍ଟ୍ରାକ୍ଟରଙ୍କୁ ପ୍ରବେଶ କରିବା ପାଇଁ ପଥ ପରିଷ୍କାର ହେଇଯାଉଛି। ଆମେ ଯେଉଁ ଆଶା ଆକାଂକ୍ଷା ରଖିଥିଲୁ, ସରକାରଙ୍କୁ ନିବେଦନ କରିଥିଲୁ ଯେ ଆମ କଥା ଶୁଣନ୍ତୁ, ସେ ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ କିନ୍ତୁ ଯଥା ପୂର୍ବଂ ତଥା ପର ଅବସ୍ଥାରେ ଚାଲିଛି। ସେଥିପାଇଁ ଆମେ ଆସୋସିଏସନ୍ ନିଷ୍ପତ୍ତି ନେଲା ଯେ ଆମେ ଆନ୍ଦୋଳନ କରିବୁ, ଯେ ପ୍ରକଳ୍ପ ଗୁଡ଼ାକ ଛୋଟ ଛୋଟ କରାଯାଉ, ଆମରି ଓଡ଼ିଶା କଣ୍ଟ୍ରାକ୍ଟରଙ୍କୁ କାମ ଦିଆଯାଉ। ଓଡ଼ିଶାର ଯେଉଁ ଅସ୍ମିତାକୁ କହିକିରି ସରକାର ଆସିଛନ୍ତି, ଓଡ଼ିଶା ଅସ୍ମିତା ବଜାୟ ରହୁ, ସ୍ୱାବଲମ୍ବୀ ହୁଅନ୍ତୁ ଓଡ଼ିଶା ଠିକାଦାର, ତାଙ୍କର ଦକ୍ଷତା ବୃଦ୍ଧି ହେଉ। ଆମର ଓଡ଼ିଶାର ଜଣେ କଣ୍ଟ୍ରାକ୍ଟର ବାହାର ରାଜ୍ୟରେ ଯାଇକି କିଭଳି ଭାବରେ ଓଡ଼ିଶାର ଦକ୍ଷତା ପ୍ରତିପାଦନ କରିପାରିବ, ଏହା ଆମ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ମିଟିଂରେ ଆଲୋଚନା ହେଉଛି। ଆକୁ ଆମେ ଆଜି ସରକାରଙ୍କ ପାଖରେ ଅପିଲ କରିଛୁ ଯେ ଏଇ କାର୍ଯ୍ୟକ୍ରମଟି ସରକାର କରନ୍ତୁ, ଆମର ଓଡ଼ିଶା କଣ୍ଟ୍ରାକ୍ଟର କାମ କରନ୍ତୁ, ଓଡ଼ିଶାର ସମ୍ମାନ ବଢ଼ୁ। ଆମର ଏଇ ସାରା ଭାରତବର୍ଷରେ ଓଡ଼ିଶା କଣ୍ଟ୍ରାକ୍ଟର ଯେଉଁଭଳି ଭାବରେ କାମ ନେଇକି ଓଡ଼ିଶାର ସମ୍ମାନ ବଜାୟ ରହିବା ପାଇଁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ। ଆଉ 14.99 ଗୋଟେ ରହିଛି, ସେଇଟାକୁ ଆମେ କେଉଁଭଳି ଭାବରେ ସିଡ୍ୟୁଲ୍ ରେଟ୍କୁ ଅଣାଯାଉ। ଏମିତି ଅନେକ, ଏଇଟା ଅତି ଜେନୁଇନ୍ ଜିନିଷ ଆଜ୍ଞା, ଏଇଟା ଏତେ ଗର୍ହିତ କାର୍ଯ୍ୟ ନୁହେଁ। ସରକାର ଚାହିଁଲେ ଆକୁ ସେ ଅତି ଶୀଘ୍ର ଆକୁ ପରିବର୍ତ୍ତନ କରିପାରିବେ। ଆମକୁ ଏ ବନ୍ଦ କରାଯାଉ। ଯଦି ଏଇସବୁ କାର୍ଯ୍ୟ କରା ନଯାଏ, ଆନ୍ଦୋଳନ ଆହୁରି ଆଗକୁ ଜାରି ରହିବ, ଆହୁରି ଦୃଢ଼ତର ହେବ ଆନ୍ଦୋଳନ। ଆଉ କେବେ ଆସୋସିଏସନ୍ ବନ୍ଦ କରିପାରିବନି, ଏବେଠୁ ଆଜିଠୁ ଚାଲୁ ରହିଛି। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏସବୁ ଆମର ଦାବି ଗୁଡ଼ାକ ପୂରଣ କରିବା ପାଇଁ ଆମେ ତାଙ୍କୁ ଜଣାଉଛୁ।
ପୂର୍ବ ସରକାରରେ କ'ଣ ଏଇ ସ୍ୱରଟା ଉଠିନଥିଲା କି 14.99 ରିବେଟ୍ର କଥା?
ଉଠିଥିଲା ତ ନିଶ୍ଚିତ, କିନ୍ତୁ ସେ ଆମ କଥା ଶୁଣି ନଥିଲେ, ଯେହେତୁ ଆମେ ଓଡ଼ିଶା କଣ୍ଟ୍ରାକ୍ଟର ବୋଲି। ତାଙ୍କର ତ ଅନ୍ୟ ଥିଲା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କେମିତି ଉପକୃତ ହେବେ। ତାଙ୍କର ତ କାହିଁ 14.99 ଗୋଟିଏ ବି ଟେଣ୍ଡର ଯାଇନି। ମୁଁ ପଚାରେ ଆପଣମାନେ ଚାହୁଁଛି, ଗୋଟିଏ ଟେଣ୍ଡର କହିପାରିବେ କି ଅଣ ଓଡ଼ିଆ କଣ୍ଟ୍ରାକ୍ଟର 14.99 ଯାଇଛି? 40% excess, 50% excess, 60% excess, 70% excess. Odisha contractor କ'ଣ କଲେ? ତାଙ୍କର 14.99 ଲେସ୍। ଆମ ଓଡ଼ିଶା ଯଦି ବଞ୍ଚି ନ ରହିବ, ତାହେଲେ ଓଡ଼ିଶା ନେତାମାନେ, ଓଡ଼ିଶାର ସରକାର କେମିତି ବଞ୍ଚି ରହିବ, ଆପଣ କୁହନ୍ତୁ? ଓଡ଼ିଶା ଯଦି ବଞ୍ଚି ରହିବ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜାଗୃତ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଗୋଟେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଅସ୍ମିତାର କଥା କହିକି ଏ ସରକାର ଆସିଛି, ଏହା ପରେ ବି ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଅଣଦେଖା କରୁଛି। ଯଦି ବିଗତ ସରକାର ଆପଣମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ଆନ୍ଦୋଳନ ଜାରି ରହିବ ଆଜ୍ଞା, ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଆହୁରି ଦୃଢ଼ତର ହେବ। ଆମର ସରକାରଙ୍କୁ ଅପିଲ କରି ଆସୁଛୁ ପ୍ରଥମରୁ, ବହୁତ ମନ୍ତ୍ରୀକି ଭେଟିଛୁ, ସମସ୍ତ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ ଆପଣଙ୍କର ଏଗୁଡ଼ା ସବୁ ପୂରଣ କରାଯିବ। କିନ୍ତୁ ଗୋଟେ ବର୍ଷ ପରେ ବି ଗୋଟିଏ ହିଁ ପୂରଣ ହେଲା ନାହିଁ। ତେଣୁକରି ଆମେ ଆପତ୍ତି କରିଛୁ, ଯଦି ଏଇ ଆମର ଦାବି ପୂରଣ ନ ହୁଏ, ଆନ୍ଦୋଳନ ଜାରି ରହିବ, ନିଶ୍ଚିନ୍ତ ଜାରି ରହିବ, ନିଶ୍ଚିନ୍ତ ଜାରି ରହିବ।
ଆଉ ଥରେ ଦାବି ପାଇଁ ଆମେ ଧାରଣା ଦେଇଥିଲୁ। ତାର ମଧ୍ୟ ମିଟିଂ କରିଥିଲେ, ମନ୍ତ୍ରୀଙ୍କ ସହ ମିଟିଂ ହେଇଥିଲା, କହିଥିଲେ ଯେ ସମାଧାନ ହେଇଯିବ ବୋଲି, ୱାନ୍ ବାଇ ୱାନ୍ ଆମେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ବୋଲି। ଏପର୍ଯ୍ୟନ୍ତ କୌଣସି ବର୍ଷେ ହେଲା, ସରକାର ନୂଆ ସରକାର ଆସିବାର ବର୍ଷେ ହେଲା, କିଛି କୌଣସି ତାପରେ ପଦକ୍ଷେପ ନେଇନାହାନ୍ତି କି ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆମେ ଆମର ଅନେକ ଦାବି ଅଛି, ତାରେ ଆମେ ସବୁ ଲିଷ୍ଟ କରି ରଖିଛୁ।
ଦାବି କ'ଣ ରହିବ?
14.99 ଗୋଟେ ଦାବି ଅଛି। ଆମର ରେଟ୍ ରିଭାଇଜ୍ ହେଉନି। ସାରା ଭାରତରେ ଗୋଟେ ଆପଣ ଦେଖିବେ ମିନେରାଲ୍ସ ଉପରେ ଆମ ଓଡ଼ିଶାରେ ହିଁ କଣ୍ଟ୍ରାକ୍ଟର ମାନେ ଦୁଇଥର ଦେଉଛନ୍ତି ରୟାଲ୍ଟି। ରୟାଲ୍ଟି ସଦାବେଳେ ଆମେ ଡବଲ୍ ଟାଇମ୍ ଡବଲ୍ ଦେଉଛୁ। ସାରା ଭାରତରେ କେଉଁଠି ନାହିଁ। ଆମ କଣ୍ଟ୍ରାକ୍ଟର ଭାଇମାନେ ବାହାରେ କାମ କରୁଛନ୍ତି, ଅନ୍ୟ ରାଜ୍ୟରେ ରୟାଲ୍ଟି ଥରେ ଦିଆହେଉଛି, ଆମେ ଏଠି ରୟାଲ୍ଟି ଦୁଇଥର ଦେଉଛୁ। ମାଇନ୍ସ ଆଇନ ଅନୁସାରେ ଆମକୁ ରୟାଲ୍ଟି ଫର୍ମ ଇସ୍ୟୁ କରୁନାହାନ୍ତି। ମାଇନ୍ସ ଆମେ ଯେଉଁ ମେଟେରିଆଲ୍ ଆଣୁଛୁ, ଆମେ ର ମେଟେରିଆଲ୍ ଆଣୁଛୁ, କୌଣସି ରୟାଲ୍ଟି ଫର୍ମ କଣ୍ଟ୍ରାକ୍ଟର ପାଉନାହାନ୍ତି। ଯାହାଦ୍ୱାରା ଦୁଇଥର ରୟାଲ୍ଟି ଦେବାକୁ ପଡ଼ୁଛି ଆମକୁ। ଥରେ ପଏଣ୍ଟରେ ଦିଆହେଉଛି, ମାଇନ୍ସ ପଏଣ୍ଟରେ, ଥରେ ଗଭର୍ଣ୍ଣମେଣ୍ଟ ଆମଠୁ ରୟାଲ୍ଟି କାଟୁଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ରୟାଲ୍ଟି ଦେଉନାହିଁ। ସେ ଗୋଟେ ଇସ୍ୟୁ। ସେକେଣ୍ଡ ହେଉଛି ଆମର 14.99 ଯେଉଁ ଗୋଟେ ନର୍ମାଲି କରିଛି, ଲଟେରୀ ସିଷ୍ଟମ୍ କରିଛନ୍ତି, ସେଇଟା ଗୋଟେ ବି 14.9, ସେ ଗୋଟେ ଇସ୍ୟୁ। APS ଗୋଟେ ବଡ଼ ଫ୍ୟାକ୍ଟର କରୁଛି, କାରଣ ସବୁ ଆମର ଯେଉଁ ପଇସା କଣ୍ଟ୍ରାକ୍ଟରଙ୍କର ପୁଞ୍ଜି, ତାଙ୍କର ପ୍ରିନ୍ସିପାଲ୍ ଆମାଉଣ୍ଟଟା, ମୂଳଧନଟା ପୁରା ସରକାରଙ୍କ ପାଖେ ବନ୍ଧା ହେଇଯାଉଛି। 25 ବନ୍ଧା ହେଇଗଲା ପରେ ଆଉ କିଛି କାମ କରିପାରୁନାହାନ୍ତି। ସେ ଲୋନ୍ ଲାନ୍ କରିକି ବୁଡ଼ିକି ସବୁ ଜମିବାଡ଼ି ବିକି ବହୁତ ଅବସ୍ଥାରେ ଖରାପରେ ଅଛନ୍ତି। ଏଇଭଳି ଅନେକ ଡିମାଣ୍ଡ ଅଛି। ବଡ଼ ବଡ଼ ଭାଇ କହିବେ।
ମୁଖ୍ୟ ଦାବି ଥିଲା ଯେ ଓଡ଼ିଆ ଅସ୍ମିତା ରକ୍ଷା କରାଯାଉ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ବାହାର କରାଯାଉ। ସାର୍, ଯେତେବେଳେ ଆପଣ କଣ୍ଟ୍ରାକ୍ଟ ପାଇବେ, କାମ ପାଇବେ, ସେତେବେଳେ ଓଡ଼ିଆ ଲୋକ
କଥା ଦେଇ କଥା ରଖିଲେ ସରକାର। କ'ଣ ସରକାର ରଖିଲେ ଆମ ଠିକାଦାରମାନଙ୍କ ପ୍ରତି? ମୁଁ କଥା ହେବି ତାଙ୍କ ସହିତ। ଆମ ମାନ୍ୟବର ସମ୍ପାଦକ ପ୍ରେସିଡେଣ୍ଟ ଅଛନ୍ତି ମହୋଦୟ, ସଭାପତି ଜଗଦୀଶ ପାତ୍ର ମହୋଦୟ। କଥା ଦେଇ କଥା ରଖିଲେ ସରକାର। ଛପା ଚାଲିଛି ବହି। ବହି କେଉଁଠି ଅଛି? ଠିକାଦାରମାନେ ଅଛି।
ନା କଥା ଦେଇ କଥା ରଖିଲେ ସରକାର? ଆପଣମାନେ ବିଚାର କରିବେ। ମାଧ୍ୟମ ମିଡ଼ିଆ ବନ୍ଧୁମାନେ, ଆପଣମାନେ ସହଯୋଗ କରନ୍ତୁ, ଏ କଥା ପ୍ରଚାର କରନ୍ତୁ। ମୋହନ ମାଝୀ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। କଥା ଦେଇ କଥା ରଖିଲେ ସରକାର, ଯେଉଁ ଛପିଛନ୍ତି ପ୍ରତିଛବି ସବୁ ଜାଗାରେ ମୁଁ ଦେଖୁଛି, କଥା ରଖି କଥା ରଖିଲେ ସରକାର। ଦେଖନ୍ତୁ, ଠିକାଦାରମାନେ, ଅଣଓଡ଼ିଆ ଠିକାଦାରମାନେ ପଶିଛନ୍ତି ଓଡ଼ିଶାରେ, ଆମେ କାମ ପାଉନୁ ଓଡ଼ିଶାରେ।
Jagdish Patra, All Odisha Contract Welfare Association ସଭାପତି। ଆଜି ଆମର ଏ ଆନ୍ଦୋଳନ ହେଉଛି, ଓଡ଼ିଆ ଅସ୍ମିତା ଉପରେ ଆନ୍ଦୋଳନ ହେଉଛି। ସରକାର ଯେଉଁ ଗଲା ସରକାର ଓଡ଼ିଆ ଅସ୍ମିତାର ଯେଉଁ କୁଠାରାଘାତ କରିଥିଲେ, ତା ବିରୁଦ୍ଧରେ ତାଙ୍କୁ ତାଙ୍କ ଫଳ ଆମ କଣ୍ଟ୍ରାକ୍ଟ ଆସୋସିଏସନ୍ ଯାହା ଦେବା କଥା ବିଜେଡ଼ି ସରକାରକୁ ତାଙ୍କ ଫଳ ଦେଲା। ନୂତନ ସରକାର ଆସିଲେ, ନୂତନ ସରକାର ଓଡ଼ିଆ ଅସ୍ମିତାକୁ ରକ୍ଷା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ବର୍ଷେ ହେଇଗଲାଣି, କିନ୍ତୁ ଓଡ଼ିଆ ଅସ୍ମିତା କଣ୍ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଓଡ଼ିଆ ଅସ୍ମିତାକୁ ସେ ରକ୍ଷା କରିପାରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେଇ ଟାଇପ୍ର ମେଗା ପ୍ରୋଜେକ୍ଟ ସବୁ ହେଉଛି, ବାହାର କଣ୍ଟ୍ରାକ୍ଟରମାନେ ଆସି ଏଠି କାମ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ ପାଉନାହାନ୍ତି। ସେଇ ମେଗା ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଆଜି ଆମର ଏ ଆନ୍ଦୋଳନ ହେଇଛି, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟରମାନେ ଯେମିତି ମ୍ୟାକ୍ସିମମ୍ ଓଡ଼ିଶାରେ ବିକାଶରେ ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଆ ବିକାଶରେ ଯେମିତି ଭାଗିଦାର ହେବେ, ସେଇଥିପାଇଁ ଆନ୍ଦୋଳନ ହେଉଛି।
ମୋର ଗୋଟେ କହିବାର ଇଚ୍ଛା ଅଛି, ଯେଉଁ କଥା ଦେଇ କଥା ରଖିଲେ ସରକାର।